ଆଉ ସେ ଜନ୍ମ ହେଇଥିଲେ ଯେଉଁମାନେ ଏଠି ବାହାରୁ, ଏଇ ଯେଉଁ ଶାହ ଗୋଟା ଇଣ୍ଡିଆର ଗୋଟେ କ୍ରିମିନାଲ ହୋମ୍ ମିନିଷ୍ଟର ହେବା କଥା। ହଁ, ଗୁଜୁରାଟ ଦଙ୍ଗାରେ ଜେଲରେ ଥିଲା ସେ। ଏ ପ୍ରାଇମ୍ ମିନିଷ୍ଟର ତାର ପାୱାର ଆସିକି ତାକୁ ଡ୍ରପ୍ କରିଛନ୍ତି। କେତେ ମାସ ଜେଲରେ ଥିଲା ସେ?
ଦେଶରେ
ଭାରତର ପ୍ରଧାନ ଇଏ ହୋମ୍ ମିନିଷ୍ଟର, କଳଙ୍କିତ ହୋମ୍ ମିନିଷ୍ଟର, ସେ କ'ଣ କହିବ ଇତିହାସ ନେହେରୁ ଉପରେ?
ନୀତି ଆଦର୍ଶ ନୀତି
ଇଏ ଜନ୍ମ ହେଇଥିଲା? ଆରେ ଯଦି ଏଡ଼େ ବଡ଼ ଭାରତବର୍ଷ, କାଶ୍ମୀରରୁ କନ୍ୟାକୁମାରୀ କେବଳ ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ ତିନି ଜଣ କରିଛନ୍ତି। ଇଏ କ'ଣ କହିବେ? ଏ ୟାଙ୍କ ବିଷୟରେ କ'ଣ ଅଛି ୟାଙ୍କର ଧାରଣା? ଛି ଛି ଛି, ଏମାନେ ସ୍ୱାଧୀନତା ସଂଗ୍ରାମ ବିରୋଧ କରୁଥିଲେ, ସ୍ୱାଧୀନତା ପାଇଁ ବିରୋଧ କରୁଥିଲେ। ଇଏ କ'ଣ ଜନ୍ମ ହେଇଥିଲା? ଏ ଶାହ ଜନ୍ମ ହେଇଥିଲା ନା ମୋଦି ଜନ୍ମ ହେଇଥିଲା? ଏଗୁଡ଼ା ବୟସରେ ବହୁତ ସାନ। ଇଏ କ'ଣ କହିବେ ଟିପ୍ପଣୀ ନେହେରୁ ପରିବାର ଉପରେ? କୋଉଠି ଆକାଶ କଇଁଆ ଚିଲିକା ମାଛ, ଛେ।
24ରେ ସରକାର ଆସିଲେ ଗାନ୍ଧୀ ମୁଣ୍ଡ ହଟେଇ ଦେ ଟଙ୍ଗାରୁ ଜଣା।
ଆରେ ସିଏ କ'ଣ ଗାନ୍ଧୀ ମୁଣ୍ଡ ହଲେଇବେ? ଏ ବିରାଟ ଭାରତବର୍ଷ, ୟାର ନିର୍ମାତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆଣିଛି। ଆଉ କର୍ଣ୍ଣଧାର ହେଉଛି ବିଶ୍ୱକର୍ମା ପଣ୍ଡିତ ଜବାହରଲାଲ ନେହେରୁ। ଏ ଯେଉଁ ଷ୍ଟିଲ୍ ରାଉରକେଲା, ଭିଲାଇ ଫିଲାଇ ଚାରିଆଡ଼େ, ଏ ଯେଉଁ ଜଳସେଚନ ହୀରାକୁଦ ସାରା ଇଣ୍ଡିଆରେ, ଏ ଯେଉଁ ରୋଡ଼, ଏ ଯେଉଁ ଶିଳ୍ପ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ କରିଛି। ଆଜି ଓଡ଼ିଶାରେ ପାରାଦୀପ କିଏ କରିଛି? ଜବାହରଲାଲ ନେହେରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଛି? ଜବାହରଲାଲ ନେହେରୁ। ଆଜି ହୀରାକୁଦ ମଧ୍ୟ ମହତାବ ସମୟରେ ହେଇଛି, ଜବାହରଲାଲ ନେହେରୁ। ଇଏ କ'ଣ କହିବେ ନେହେରୁଙ୍କ ଉପରେ ଟିପ୍ପଣୀ ଦେବେ? ଇଏ ଜନ୍ମ ହେଇନଥିଲେ।
ଆଜ୍ଞା, କ୍ୟାମ୍ପସରେ ମୋଦି ନବୀନ, ମୋଦି ନବୀନ, ମୋଦି ନବୀନ ଗୋଟେ କସରତ, ଯୁବ ଭୋଟର ହାତ।
ଆଜ୍ଞା, ଯୁବ ଆଜ୍ଞା, ଯୁବ ଓଡ଼ିଶା ନବୀନ ଓଡ଼ିଶା ସବୁ କଲେଜରେ ଚାଲିଛି 6 ଲକ୍ଷ
ନା, ଏଇନା ସବୁ ମାନେ ପଇସା ଗୁଡ଼ାକ ବହୁତ ରୋଜଗାର କରିଛନ୍ତି। ମୋଦି ପ୍ରଚୁର ପଇସା କରିଛି, ଏରୋଡ୍ରମ୍, ହୋଟେଲ, ରାସ୍ତା, ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର ବିକ୍ରି କରିକିରି। ଏଇନା ତାଙ୍କର ଖାଲି ଫଟୋ କଲେଜରେ, ସ୍କୁଲରେ, LP ସ୍କୁଲରେ ଫଟୋ, ମୋଦି ଫଟୋ, ନବୀନ ଫଟୋ, ମୋଦି ଫଟୋ, ନବୀନ ଫଟୋ।
କଂଗ୍ରେସ କାହିଁ ନୀରବ?
ଆମେ କାହିଁ ଏ ଶସ୍ତା କାମ କରିବୁ?
ଛାତ୍ର କଂଗ୍ରେସ ଚାବି ଧରାଇ ବୁଲୁଛି।
ଆମ ଆମର ପୁରା ଚଲେଇଛନ୍ତି ଛାତ୍ର କଂଗ୍ରେସ, ସଂଗଠନ କାମ କରି କରୁଛନ୍ତି, ଲୋକଙ୍କ କାମ କରୁଛନ୍ତି। ସ୍କୁଲ କେମିତି ଡେଭଲପମେଣ୍ଟ ହେବ, ରାସ୍ତାର କେମିତି ଡେଭଲପମେଣ୍ଟ ହେବ, କଲେଜର ଡେଭଲପମେଣ୍ଟ ହେବ, ପଢ଼ା ଭଲ ହେବ। ଆମ ଛାତ୍ର କଂଗ୍ରେସ, ଆମ ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏଇ ହାତକୁ ନେଇ ବଢ଼ିଆ କାମ କରୁଛନ୍ତି।
ଧନ୍ୟବାଦ।
ବିଜେପି ଯାଉଛି ଖାଲି ଦିଲ୍ଲୀ, ଯୋଉ ବିଜେପି ଦିଲ୍ଲୀ ଯାଉଛି।
ଯାଉଛି ବୁଲିକି ଆସିବୁ ଶୀତ ଦିନ ଆଉ।
ଯାଆନ୍ତୁ, ତାଙ୍କର ଏଠି କିଛି କାମ ନାହିଁ, ଦିଲ୍ଲୀରେ ଯାଇ ଶୁଅନ୍ତୁ। ମନମୋହନ ସାମଲ ନେଇଯାଆନ୍ତୁ ତକିଆ ଫକିଆ, ମସଣା ଫସଣା ହେଇଠି ପାରିକି ଶୁଅନ୍ତୁ, ଭଲ ହବ।